କବିସୂର୍ଯ୍ୟନଗରରେ ଟ୍ରାକ୍ଟର ମାଲିକ ସଂଘର ଆନ୍ଦୋଳନ। ରାଜସ୍ୱ ଫାଇନ ଭୟରେ ଲଘୁଜାତ ସାମଗ୍ରୀ ପରିବହନ ବନ୍ଦ। ଆନ୍ଦୋଳନରେ ଟ୍ରାକ୍ଟର ମାଲିକ ସଂଘ। ଲୋକେ ନାହିଁ ନଥିବା ହଟହଟା ହେଉଥିବା ବେଳେ ବାଲି, ପଥର, ଇଟା ମାତ୍ରାଧିକ ମୂଲ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ଜନସାଧାରଣ। ତେବେ ଆସନ୍ତୁ ଏବେ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ପାହାଡ଼ରୁ ପଥର ପରିବହନ ସମୟରେ ଆର୍ ଫାର୍ମ ଯାଞ୍ଚ କରି ତହସିଲଦାର ଫାଇନ ଆଦାୟ କରିବାକୁ ନେଇ ଟ୍ରାକ୍ଟର ମାଲିକମାନେ ଅସନ୍ତୋଷ ପ୍ରକାଶ କରି 10 ଦିନ ହେଲା ପରିବହନ ବନ୍ଦ କରିଥିବା କହିଛନ୍ତି। ପ୍ରଶାସନର ମାତ୍ରାଧିକ ଫାଇନ ଆଦାୟ ଉଦ୍ୟମକୁ ବିରୋଧ କରି ଆଜି ବନଦେବୀ ମନ୍ଦିରରେ ବନଦେବୀ ଟ୍ରାକ୍ଟର ମାଲିକ ସଂଘର ଏକ ବୈଠକ ବସିଛି। ମାଲିକ ସଂଘ କହିବା ଅନୁସାରେ କବିସୂର୍ଯ୍ୟନଗର ତହସିଲଦାର 20ରୁ 30 ହଜାର ଫାଇନ ଦାବି କରୁଥିବା ଅଭିଯୋଗ କରିବା ପରେ ଏହାକୁ ବିରୋଧ କରି ମାତ୍ରାଧିକ ଫାଇନ ଦାବି କଲେ ଲୋକଙ୍କ ଉପରେ ପଥର ବାଲି ମୂଲ୍ୟ ମାତ୍ରାଧିକ ପଡୁଛି, ଏଣୁ କୌଣସି ସମାଧାନ ନ ହେବା ଯାଏ ପରିବହନ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଗରିବ ଗୁରୁବାମାନେ ଆବାସ ଯୋଜନାରେ ଘର କରିପାରୁ ନଥିବା ବେଳେ ସରକାରୀ ମୂଲ୍ୟ ଅନୁଯାୟୀ ଘର ତିଆରି କରିବାକୁ ସକ୍ଷମ ହୋଇପାରୁନାହାନ୍ତି ବୋଲି କହିଛନ୍ତି। ଏପଟେ ଟ୍ରାକ୍ଟର ମାଲିକ ସଂଘର ଅଭିଯୋଗକୁ ଖଣ୍ଡନ କରି ତହସିଲଦାର କହିଛନ୍ତି, ମାତ୍ରାଧିକ ଫାଇନ କାହାକୁ ପକାଯାଇନି। ସରକାରୀ ନିୟମ ଅନୁସାରେ ଆର୍ ଫାର୍ମ ନଥିଲେ ଫାଇନ ଆଦାୟ କରାଯାଏ। ଗତ ମାସରେ ଗୋଟେ ବି ଫାଇନ ଆଦାୟ ହୋଇନାହିଁ। ପଥର ସୈରତିରୁ ପଥର ସରୁନି, ଟାର୍ଗେଟ କମ୍ ହେଉଛି, ରାଜସ୍ୱ କ୍ଷତି ହେଉଛି। ଏଣୁ ରାଜସ୍ୱ ଫାଙ୍କୁଥିବା ପରିବହନ ଉପରେ ଚଢ଼ାଉ ଚାଲିଛି ବୋଲି ତହସିଲଦାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଚଢ଼ାଉ ଜାରି ରହିଲେ ପରିବହନ ବନ୍ଦ ପାଇଁ ମାଲିକଙ୍କ ଚେତାବନୀ।
ସାର୍, ମୋ ନାଁ ଟୁନା ଡାକୁଆ। ମୋତେ ଆବାସ ଯୋଜନା ଘର ମିଳିଛି। ଆଜି ମୋର ଛାତ ଲେଭେଲ୍ ହେଇକିରି ଖାଡ଼ି ଭିଡ଼ା ସରିଗଲାଣି। ମୋତେ ଗୁଡ଼ି ମିଳୁନି କି ବାଲି ଟିକେ ମିଳୁନି। ସେଇଟା ମୁଁ ଜାଣିନି କ'ଣ ଟ୍ରାକ୍ଟର ତାଙ୍କ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ଶୁଣିବାକୁ ପାଇଥିଲି, ମ୍ୟାଡ଼ାମ୍ କ'ଣ କହିଛି ତାଙ୍କୁ ଟ୍ରାକ୍ଟର କ'ଣ ଷ୍ଟ୍ରାଇକ୍ ହେଇଛି। ସେଥିପାଇଁ ମୋତେ ବହୁତ ଦରକାର ବାଲି ଆଉ ଗୁଡ଼ି। ଆଜି ମୁଁ ବାଲି ଜଣଙ୍କୁ ପଚାରିଥିଲି, ସିଏ ମୋତେ 2500 ଟଙ୍କା କହିଥିଲା ଆଉ ଗୁଡ଼ି ବି କହିଥିଲା 5200 ଟଙ୍କା କହିଥିଲା। ଆବାସ ଯୋଜନା ଆମକୁ 2 ଲକ୍ଷ ଟଙ୍କା ଟୋଟାଲି ମିଳିଥିଲା। 4 ଲକ୍ଷ ଚିଲ୍ଲେ ଆମର ଖର୍ଚ୍ଚ ହେଲାଣି। ସେଥିପାଇଁ ଆମେ ଟିକେ ଦୁଃଖ ମନେ କରୁଛୁ। ଏବେ ପର୍ଯ୍ୟନ୍ତ ଆମକୁ ବାଲି ନା ଗୁଡ଼ି ଏପର୍ଯ୍ୟନ୍ତ ସହଯୋଗ କିଛି ମିଳିପାରୁନି।
ତହସିଲଦାର ଯେଉଁ ପ୍ରକାର ଆମକୁ ହଇରାଣ କରୁଛି, ଆମକୁ ଯେଉଁ ପ୍ରକାର ଫାଇନ୍ ଆଦାୟ କରୁଛି, ପଥର ଇଟାବାଲାକୁ ଛାଡ଼ିକିରି ଟ୍ରାକ୍ଟରବାଲାକୁ ହଇରାଣ କରୁଛନ୍ତି, ଯଦ୍ୱାରା କି ଆମେ ଗାଡ଼ି ଆଜିକି 10 ଦିନ ହେଲା ବନ୍ଦ ଅଛି, ଆଗକୁ ମଧ୍ୟ ବନ୍ଦ ରହିବ।
ବାଲି ଆଉ ମାଟିକି ଆଉ ଯେଉଁ ଗୁଡ଼ି ଫୁଡ଼ି ଗୁଡ଼ା ସବୁ ଆମକୁ କାଗଜ GST bill ଦେଉଛନ୍ତି, ପଥର ୱାଇ ଫର୍ମ ଦେଉଛନ୍ତି, କିନ୍ତୁ ମୁରୁମ ମାଟି ପାଇଁ ଆଜ୍ଞା ଆମେ ପଇସା ଦେଇକି ଚଲାଉଛୁ। ଯାହାଦ୍ୱାରା କି ଆମର ଗାଡ଼ି ଯାକ ଧରିଲେ 20,000 ଟଙ୍କାରୁ କିଛି କମ୍ ପକାଉନାହାନ୍ତି। ତା ଫଳରେ ଆମର ଗାଡ଼ି ଯେଉଁ ଆମର ଯେଉଁ ସଭ୍ୟ ଭାଇମାନେ ଅଛନ୍ତି, କେଉଁମାନେ ଚଲାଇବା ପାଇଁ ଡରୁଛନ୍ତି ସେମାନେ। ତେଣୁକରି ଯେ ଗାଡ଼ି ଷ୍ଟ୍ରାଇକ୍ କରିବା ତହସିଲଦାର ସହିତ ମିଶିଲେ ତହସିଲଦାର କହୁଛନ୍ତି ଏ ମାସରେ 2000 ଦେବ, ଆର ମାସକୁ 3000 ଦେବ। ଏସବୁ ପ୍ରକାର ସମସ୍ୟା ହେଉଛି, ଯାହାଦ୍ୱାରା କି ସଂଘ ବନ୍ଦ କରି ରଖାହେଇଛି।
ମୋ ନାଁ ହୃଦୟାନନ୍ଦ ନାୟକ, ବାଲିଆସରା ଟ୍ରାକ୍ଟର ୟୁନିୟନର ଜଣେ ସଭ୍ୟ। ଆମର ଟ୍ରାକ୍ଟର ବନ୍ଦ କରିବାର କାରଣ 8 ଦିନ, ଆଜିକି 8 ଦିନ ହେଇଗଲା ଟ୍ରାକ୍ଟର ବନ୍ଦ ଅଛି। ବନ୍ଦ କରିବା କାରଣ, ଏବେ ଆଗେ ମିଶ୍ର ବାବୁ ଥିଲେ ତହସିଲଦାର, ତାଙ୍କ ଦ୍ୱାରା ଆମେ କଥାବାର୍ତ୍ତା ହେଇକରି ତାଙ୍କ ଯେମିତି ରୟାଲ୍ଟି ମାଗୁଥିଲେ ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ଦେଉଥିଲୁ, ତାଙ୍କ ଦ୍ୱାରା ଇଏ ଠିକ୍ଠାକ୍ ଚାଲିଥିଲା। ଏବେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ତହସିଲଦାର, ତାଙ୍କ ଟୋଟାଲି ଆମ କଥା ଶୁଣୁନାହାନ୍ତି। ତାପରେ ପେନାଲ୍ଟି ବି ବେଶୀ ପକାଉଛନ୍ତି। ସେ ମିଶ୍ର ବାବୁ ବୋଧେ 5000, 7000, ଏ ମ୍ୟାଡ଼ାମ୍ 20,000 ଟୁ ଷ୍ଟାର୍ଟିଂ 20,000, 30,000, 25,000। ଆମେ ସଂଘରେ ଥାଇକିରି, ମୋ ଗାଡ଼ି ମୁଁ ସଂଘରେ ଥାଇକିରି ବି ପଥର ଗୋଟେ ଟ୍ରିପ୍ ଆଣିଥିଲି, ମୋତେ 20,000 ଟଙ୍କା କହିଲେ। 2 ଦିନ ଗାଡ଼ି ରହିଲା ତହସିଲ ଅଫିସରେ, ପେନାଲ୍ଟି 18,000 କାଟିକିରି ଆଇଲି। ୟୁନିୟନ ଟଙ୍କା ପାଇଁ ଆମେ ଆର ମାସରେ 55ଟା ଗାଡ଼ି ଲକ୍ଷେ 10 ବାନ୍ଧିଥିଲୁ। ଲକ୍ଷେ 10 ବାନ୍ଧିଲେ ତାଙ୍କୁ ଖାଲି ମୋରମ ଆଉ ମାଟିକି ଛଡ଼ା ହେବ ଆଉ ବାଲିକି ଛଡ଼ା ହେବ। ଯେଉଁ ବାଲିକି ଆମେ ହାଇୱେରେ ଡମ୍ପିଂ କରୁଥିବୁ, ସେଇଟା ଉଠେଇକିରି ଲୋକମାନେ ପକାଉ, ସେଇ ହିସାବରେ ସେ ତିନିଟାକୁ ଛାଡ଼ିବେ। ଆଉ ପଥର, ଗୁଡ଼ି, ଇଟା, ବାଲି ଯାହା ବି ଆଣିଲେ ତମ ରୟାଲ୍ଟି ଦରକାର, GST bill ଦରକାର ଗୁଡ଼ିକି, ଆଉ ଇଟାକୁ ଇଟାର ଯେଉଁ ତାଙ୍କେ ବାନ୍ଧିଥିବା ଟଙ୍କା ସେଇଟା ଦରକାର। ଆଉ ପଥର ତ ଟୋଟାଲି ଛାଡ଼ୁନାହାନ୍ତି। ପଥର, ମେଟାଲ, ସ୍କଲ୍ ଆଣିଲେ ପ୍ରତି ଟ୍ରିପ୍ ୱାଇ ଫର୍ମ ତା ସହିତ ଟାଇମ୍ ମେନସନ୍ କରି ଆଣିବାକୁ କହୁଛନ୍ତି, ଯାହାଫଳରେ ପାହାଡ଼ ବାଲା ଟୋଟାଲି ଦେଉନାହାନ୍ତି। ତାଙ୍କୁ କହୁଛନ୍ତି ଆମ ପାହାଡ଼କୁ ଆସନ, ଆମେ ପ୍ରତି ଟ୍ରିପ୍ ଦେଇପାରୁନୁ, ଯଦି ବି ଦେବୁ 4000 ଟଙ୍କା ପ୍ରତି ଟ୍ରିପ୍ ବିକିବୁ ବୋଲେ ଆମେ ଆଣିକିରି ତ ଲୋକଙ୍କୁ ଦେବା ସମ୍ଭବ ନାହିଁ। ସେଥିପାଇଁ ଆମେ ଟ୍ରାକ୍ଟର ସବୁ ବନ୍ଦ କରୁଛୁ।
ଗଦାଧର ବିଶ୍ୱାଳ। ଆମର ଏ ଟ୍ରାକ୍ଟର ୟୁନିୟନ, ବନଦେବୀ ଟ୍ରାକ୍ଟର ୟୁନିୟନର ମୁଁ ଜଣେ ସଭ୍ୟ। ବଡ଼ ଦୁଃଖର ବିଷୟ, ଆଜି 10 ଦିନ ହେଲା ଆମର ହୃଦୟ କାନ୍ଦୁଛି। କାନ୍ଦିଲେ କ'ଣ ମଧ୍ୟ ତାକୁ ଆମେ ବାହାର କରିପାରୁନୁ। ଆମେ 10 ଲକ୍ଷ କିଏ 12 ଲକ୍ଷ କିଏ 7 ଲକ୍ଷ ଦେଇ ଗାଡ଼ି କିଣିଛୁ। କାହା ପାଇଁ? ଆମ ଘରେ ରଖିବା ପାଇଁ ନା, ଇଏ ପବ୍ଲିକର ଜନତା ପାଇଁ, ଜନତାର ସେବା ପାଇଁ, ପ୍ଲସ୍ ଆମର ସରକାର ପାଇଁ ଆମେ କିଣିଥିଲୁ। କିନ୍ତୁ ଆମର କାମ ସୁରୁଖୁରୁରେ ଚାଲିଥିଲା ଆଜି ପର୍ଯ୍ୟନ୍ତ। ଏ ଆମର ଯେଉଁ ତହସିଲଦାର ମହାଶୟ ଆସିଛନ୍ତି, ଆମକୁ ନ କନ୍ଦେଇ ଆମ ରକ୍ତ କନ୍ଦେଇ ଦେଉଛନ୍ତି। ଆମ ଗାଡ଼ି ବାହାର କରିପାରୁନୁ। ଗାଡ଼ି କାହା ପାଇଁ କିଣୁଛୁ ଆଜ୍ଞା? ସରକାର କାମ କାହିଁକି ସରକାର ଆମକୁ ଦେଉଛନ୍ତି?
ସରକାର କାମ ଦେବେ, ସରକାର ପବ୍ଲିକ ପାଇଁ ଘର ଦେବେ, ଆବାସ ଦେବେ, କିନ୍ତୁ ଆମ ଗାଡ଼ି ଚଲେଇ ଦେବେନି। ଏଥିପାଇଁ ଦାୟୀ କିଏ? ଆମେ ନା ସରକାର ନା ତହସିଲଦାର ନା ଆମର ନେତାମାନେ? ଆମେ ନେତାମାନଙ୍କୁ ବି କହିଛୁ।
ପଥର ତାଙ୍କେ କୁଆଁରୀ ବାଲା କହୁଛନ୍ତି ଯେ ପ୍ରତି ଟ୍ରିପ୍ରେ ଆମେ ୱାଇ ଫର୍ମ ଦେଇପାରିବୁନୁ, ଯାହାଦ୍ୱାରା ତୁମେ ନେଲେ ନିଅ, ନହେଲେ ନାହିଁ। ଇଆଡ଼େ ତହସିଲଦାର କହୁଛନ୍ତି ଯେ ପ୍ରତି ଟ୍ରିପ୍ରେ ୱାଇ ଫର୍ମ ଆଣ, ଟାଇମ୍ ଡେଟ୍ ପକେଇକି ଆଣିବାକୁ ପଡ଼ିବ। ଯଦି ଟାଇମ୍ ଡେଟ୍ ନ ପକେଇକି ଆଣିବ, ତାହେଲେ ଧରିଲେ ମୁଁ ଯେମିତି ପେନାଲ୍ଟି ପକାଇବା କଥା ପକେଇବି, 20-25 ହଜାର ଯାଏଁ ପଡ଼ିବ, 30,000 ଯାଏଁ ପଡ଼ିବ ବୋଲି ମଧ୍ୟ କହୁଛନ୍ତି। ତମେ ନ ଦିଅ, ନଦେଲେ ମଧ୍ୟ ତମେ କ'ଣ ପାଇଁ ପଇସା ଦେବ? ଆମେ 5 ଗାଡ଼ି ଧରିଲେ ଆମ ଲକ୍ଷେ ଟଙ୍କା ହେଲା, ଏ ପ୍ରକାର ଆମକୁ କହୁଛନ୍ତି। ଏବେ ମଧ୍ୟ ଆମର ଗୋଟେ 10 ଦିନ ଭିତରେ ଆମର ଗୋଟେ ଭାଇ ଗୋଟେ ମଧ୍ୟ ଦେଇଛନ୍ତି 20-18 ହଜାର ଟଙ୍କା ଦେଇଛନ୍ତି। 20,000 କଲେ ସଂଘ ଗାଡ଼ି ହେଇକି ମଧ୍ୟ 2,000 ଟଙ୍କା କାଟିଲେ 18,000 ଟଙ୍କା ଦେବାକୁ ପଡ଼ୁଛି। ଆଉ ଅନ୍ୟ ବିନା ୟୁନିୟନ ଗାଡ଼ିକି, ଯେଉଁଟାକି ସଂଘରେ ଆମ ନାହିଁ, ସେ ଗାଡ଼ି 12,000 ଟଙ୍କା ପକେଇଛନ୍ତି। ଏସବୁ ସମସ୍ୟା ହେଉଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।